Welcome to Siddhi Vinayak Tutorial.
ପିଲାମାନେ, ଆଜି ଆମେ କରିବା ଗୁଣନ କ୍ରିୟାର ଅଭ୍ୟାସ କାର୍ଯ୍ୟ 2। ପ୍ରଶ୍ନ ନମ୍ବର 1, 2ର 8 ଗୁଣରୁ ବେଶୀ ଓ 3ର 6 ଗୁଣରୁ କମ୍ ସଂଖ୍ୟାଟି କେତେ କହିଛି। ପ୍ରଶ୍ନର ଉତ୍ତରଟି ହେବ 2ର 8 ଗୁଣ ଅର୍ଥାତ୍ 2 ଗୁଣନ 4 ସମାନ 16, 3ର 6 ଗୁଣ ଅର୍ଥାତ୍ 18। ଏହା ଏ ଦୁଇଟିର ମଝି ସଂଖ୍ୟା ବାହାରିବ 17। କାହିଁକିନା ପ୍ରଶ୍ନ କହିଛି 2ର 8 ଗୁଣରୁ ବେଶୀ ହୋଇଥିବା ଅଛି ସଂଖ୍ୟାଟି ଓ 3ର 6 ଗୁଣରୁ କମ୍ ହୋଇଥିବ ସଂଖ୍ୟାଟି। ଏ ଦୁଇଟିର ମଝି ସଂଖ୍ୟା ହେଲା 17। 17 ହେଲା 16ରୁ ବେଶୀ ଓ 18ରୁ କମ୍। ଉତ୍ତରଟି ଆମେ ପାଇଗଲେ 17। ଅତଏବ 2ର 8 ଗୁଣରୁ ବେଶୀ ଓ 3ର 6 ଗୁଣରୁ କମ୍ ସଂଖ୍ୟାଟି 17। ଏବେ ଯିବା ପ୍ରଶ୍ନ ନମ୍ବର ଖକୁ। 5ର 4 ଗୁଣରୁ କମ୍ ଓ 3ର 6 ଗୁଣରୁ ବେଶୀ ସଂଖ୍ୟାଟି କେତେ? ଏହା ମଧ୍ୟ ସେହିପରି ହେବ। 5ର 4 ଗୁଣ ଅର୍ଥାତ୍ 5 ଗୁଣନ 4 20, 3 ଗୁଣର 6 18, ତାର ବି ମଝି ସଂଖ୍ୟା ବାହାରିବ 19। ଉତ୍ତରଟି ହେବ 19। ଅତଏବ ଲେଖିବା 5ର 4 ଗୁଣରୁ କମ୍ ଓ 3ର 6 ଗୁଣରୁ, ସରି, 6 ଗୁଣରୁ ବେଶୀ ସଂଖ୍ୟାଟି 19 ହେବ। ସେହିପରି ପ୍ରଶ୍ନ ନମ୍ବର ଗକୁ ଯିବା। 5ର 6 ଗୁଣରୁ କମ୍ ଓ 4ର 7 ଗୁଣରୁ ବେଶୀ ସଂଖ୍ୟାଟି କେତେ? ଉତ୍ତରଟି ହେବ ପିଲେ 5ର 6 ଗୁଣ 30, 4ର 7 ଗୁଣ 28, ଏ ଦୁଇଟାର ବି ମଝି ସଂଖ୍ୟା ବାହାରିବ 29। ଅତଏବ ଆମେ ସଂଖ୍ୟାଟି ପାଇଗଲେ 29। 5ର 6 ଗୁଣରୁ କମ୍ ଓ 4ର 7 ଗୁଣରୁ ବେଶୀ ସଂଖ୍ୟାଟି ହେଲା 29। ଏବେ କରିବା ପିଲେ ପ୍ରଶ୍ନ ନମ୍ବର 2ର କ। ଗୋଟିଏ ଟ୍ରକ୍ର 6ଟି ଚକ ଓ ସେହିପରି 4ଟି ଟ୍ରକ୍ର କେତୋଟି ଚକ? ଉତ୍ତରଟି ହେବ ପିଲେ ଗୋଟିଏ ଟ୍ରକ୍ର 6ଟି ଚକ, 4ଟି ଟ୍ରକ୍ର ବାହାର କଲେ 6 ଗୁଣନ 4 କରିବା ସମାନ 24ଟି। ଅତଏବ 4ଟି ଟ୍ରକ୍ର 24ଟି ଚକ ହେବ। ଏବେ ଯିବା ପ୍ରଶ୍ନ ନମ୍ବର 2କୁ, ସରି ଖକୁ। ଗୋଟିଏ ହାତରେ 5ଟି ଆଙ୍ଗୁଠି ହେଲେ 8ଟି ହାତରେ କେତୋଟି ଆଙ୍ଗୁଠି? ଉତ୍ତରଟି ହେବ ପିଲେ ଗୋଟିଏ ହାତରେ 5ଟି ଆଙ୍ଗୁଠି, 8ଟି ହାତରେ ଅର୍ଥାତ୍ 5 ଗୁଣନ 8 ସମାନ 40ଟି। ଅତଏବ 8ଟି ହାତରେ 40ଟି ଆଙ୍ଗୁଠି। ଏବେ ଯିବା ପ୍ରଶ୍ନ ନମ୍ବର ଗକୁ। 3ର 5 ଗୁଣ ସମାନ ଡ୍ୟାକ୍ସର 3 ଗୁଣ। ଉତ୍ତରଟି ହେବ ପିଲେ 3ର 5 ଗୁଣ ସମାନ ଡ୍ୟାକ୍ସର 3 ଗୁଣ କହିଛି। ଡ୍ୟାକ୍ସ ଜାଗାରେ କ'ଣ ହେବ? 5ର 3 ଗୁଣ ହେବ। 3ର 5 ଗୁଣ ଯାହା 5ର 3 ଗୁଣ ବି ତାହା। ତେଣୁକରି ଏଠାରେ ଆନ୍ସରଟି ହେବ 5। ଏବେ ଯିବା ପ୍ରଶ୍ନ ନମ୍ବର ଘକୁ। 10ର 5 ଗୁଣ ସମାନ ଡ୍ୟାକ୍ସର 10 ଗୁଣ। ଉତ୍ତରଟି ହେବ ପିଲେ 10ର 5 ଗୁଣ ସମାନ ଡ୍ୟାକ୍ସର 10 ଗୁଣ କହିଛି। ଏଇଟା ବି ସେପରି ହେବ। 10ର 5 ଗୁଣ ଯାହା 5ର 10 ଗୁଣ ମଧ୍ୟ ତାହା। ତେଣୁକରି ଆନ୍ସରଟି ଏଠାରେ 5 ହେବ। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।